ଛଅଟି ରାଶି ପାଇଁ ଶୁଭଙ୍କର ଫେବୃଆରୀ ୯। ଦେଖନ୍ତୁ, ତାଲିକାରେ ଅଛି କି ଆପଣଙ୍କ ରାଶି? ଚଳିତ ବର୍ଷ ଫେବୃଆରୀ ୯ରେ ପଡ଼ୁଛି ମୌନୀ ଅମାବାସ୍ୟା। ଏ ସମୟରେ ଛଅଟି ରାଶିର ଲୋକଙ୍କ ପାଇଁ ବେଶ୍ ଶୁଭ ଅଟେ। ଏପରିକି ସେମାନଙ୍କ ଜୀବନ ବି ବଦଳି ଯାଇପାରେ। କର୍କଟ, ମେଷ ଏବଂ ବିଛା ସମେତ ଛଅଟି ରାଶି ପାଇଁ ଏହା ବେଶ୍ ଶୁଭଙ୍କର। ସେମାନେ ପ୍ରେମରେ ସଫଳ ହୋଇପାରନ୍ତି କିମ୍ବା ଏକ ନୂତନ ସାଥୀ ଖୋଜିପାରନ୍ତି। ଏକ ନୂତନ କାର୍ କିଣିବାର ସମ୍ଭାବନା ଅଛି। ନିଜ ଚାକିରିରେ ପଦୋନ୍ନତି ପାଇପାରିବେ କିମ୍ବା ଆୟ ବୃଦ୍ଧି ବିଷୟରେ ଭଲ ଖବର ପାଇପାରନ୍ତି। ମେଷ ରାଶି, ଆପଣଙ୍କ ପିତାମାତାଙ୍କ ସହିତ ସମ୍ପର୍କ ଆନ୍ତରିକ ହେବ। ଆପଣଙ୍କର କୌଣସି ବଡ଼ ପ୍ରକଳ୍ପ ସଫଳ ହୋଇପାରେ କିମ୍ବା ସରକାରଙ୍କ ଠାରୁ ଅର୍ଥ ପ୍ରାପ୍ତ ହୋଇପାରେ। ସରକାରଙ୍କ ପକ୍ଷରୁ ସାହାଯ୍ୟ ପାଇପାରନ୍ତି। କାର୍ଯ୍ୟରତ ଲୋକମାନେ ସେମାନଙ୍କର ମୁଖ୍ୟଙ୍କ ସହିତ କଥାବାର୍ତ୍ତା କରିବା ଦ୍ୱାରା ଖୁସି ଖବର ପାଇପାରନ୍ତି। କର୍କଟ ରାଶି, ପ୍ରେମ ସମ୍ବନ୍ଧରେ ଭଲ ଖବର ମିଳିପାରେ। ଆପଣ ଏକ ନୂତନ ସାଥୀ ପାଇପାରନ୍ତି। ଆପଣ ଏକ ନୂତନ କାର୍, ପୋଷାକ, ଅଳଙ୍କାର ଇତ୍ୟାଦି କିଣିପାରନ୍ତି। ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣ ଆପଣଙ୍କର ବ୍ୟବସାୟରେ ବିନିଯୋଗ କରିବାକୁ ଏକ ଅଫର ପାଇପାରନ୍ତି। ସହଭାଗିତା ବ୍ୟବସାୟରେ ଅଗ୍ରଗତି ହେବ। ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ରହିଛି। ବିଛା ରାଶି, ମୌନୀ ଅମାବାସ୍ୟା ଦିନ ଆପଣଙ୍କ ଅଗ୍ରଗତି ହୋଇପାରେ। ସେଦିନ ଆପଣ ଆର୍ଥିକ ଲାଭ ପାଇବେ। ଆପଣ ପୂଜା ପାଇଁ ଆଗ୍ରହୀ ହେବେ ଏବଂ ଆପଣ ଭ୍ରମଣ କରିପାରିବେ। ଏଦିନ ଆପଣଙ୍କ ପାଇଁ ସୁଖଦ ଅନୁଭୂତିରେ ପରିପୂର୍ଣ୍ଣ ହେବ। ମକର ରାଶି, କ୍ୟାରିୟର ଦୃଷ୍ଟିରୁ ବହୁତ ଭଲ ଖବର ମିଳିପାରେ। କର୍ମକ୍ଷେତ୍ରରେ କର୍ମଚାରୀମାନେ ସମ୍ମାନ ପାଇବେ। ଆପଣଙ୍କ ବେତନରେ ବୃଦ୍ଧି ହୋଇପାରେ, ଯାହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରେ। ଏ ସମୟରେ ସାବଧାନତାର ସହିତ ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି। ମୌନୀ ଅମାବାସ୍ୟା ଦିନ କରାଯାଇଥିବା କାର୍ଯ୍ୟ ସଫଳ ହେବ ଏବଂ ଏଥିରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ମୀନ, ମୌନୀ ଅମାବାସ୍ୟାରେ ବିବାହର ଖୁସି ଖବର ପାଇପାରନ୍ତି। ଉଭୟ ବ୍ୟବସାୟ ଏବଂ ଚାକିରିରେ ଲାଭର ସମ୍ଭାବନା ଥିବାରୁ ଆର୍ଥିକ ସଙ୍କଟ ଦୂର ହେବ। ଆୟର ବୃଦ୍ଧି ହେବ। ସମାଜରେ ଖ୍ୟାତି ବଢ଼ିବ। ଲୋକମାନେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିବେ।